ପୁରୀ ବଡ଼ଦାଣ୍ଡ ପାର୍ଶ୍ୱରେ ଥିବା କୌଣସି କୋଠା ଉପରୁ ଭକ୍ତ ଦେଖିପାରିବେ ନାହିଁ ରଥଯାତ୍ରା। କୌଣସି ବ୍ୟକ୍ତି ବିଶେଷ ରଥଯାତ୍ରା ସମୟରେ ବାଲକୁନି କିମ୍ବା ଛାତ ଉପରେ ଗହଳି କରିପାରିବେ ନାହିଁ। ଏଭଳି ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ଘରେ ରହି ଝରକା ଫାଙ୍କ ମାଧ୍ୟମରେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିପାରିବେ। ବଡ଼ଦାଣ୍ଡକୁ କୌଣସି ବ୍ୟକ୍ତିଙ୍କୁ ଆସିବାକୁ ଦିଆଯିବ ନାହିଁ। ବଡ଼ଦାଣ୍ଡରେ ଥିବା 41 ଲଜିଂ, ଧର୍ମଶାଳା ଏବଂ 200ରୁ ଅଧିକ ଘର ଛାତ କିମ୍ବା ବାଲକୁନି ଉପରେ କୌଣସି ବ୍ୟକ୍ତି ଠିଆ ହୋଇପାରିବେ ନାହିଁ। 10ରୁ 13 ତାରିଖ ପର୍ଯ୍ୟନ୍ତ ସମସ୍ତ ହୋଟେଲ, ଲଜିଂ ଏବଂ ଧର୍ମଶାଳାରୁ ଲୋକଙ୍କୁ ବାହାର କରାଯିବ। ଘର ଭିତରେ ରହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବେ ଭକ୍ତ। ସମଗ୍ର ବଡ଼ଦାଣ୍ଡରେ ଜାରି ହେବ 144 ଧାରା। ସହରକୁ 12ଟି ଜୋନ୍ ଏବଂ କେବଳ ବଡ଼ଦାଣ୍ଡକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଛି। ବଡ଼ଦାଣ୍ଡରେ ସର୍ଭେ ହେଉଥିବା ଘର ସହିତ ହୋଟେଲ, ଲଜିଂ ଏବଂ ଧର୍ମଶାଳା କୌଣସି ଅତିଥି, ପର୍ଯ୍ୟଟକ କିମ୍ବା ସମ୍ପର୍କୀୟଙ୍କୁ ଘରେ ରଖି ଏହି ସମୟରେ ନ ରଖିବାକୁ ଜିଲ୍ଲା ପ୍ରଶାସନ ସତର୍କ କରାଇ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଛାତ ଉପରେ ରହି କେହି ଭକ୍ତ ଯାତ୍ରା ଦେଖିପାରିବେ ନାହିଁ, ଏଭଳି କିଛି ସୂଚନା ଆସି ପହଞ୍ଚୁଛି। ଆଉ କିଛି କିଛି ଅପଡେଟ୍ ରହୁଛି କି ଆପଣଙ୍କ ପାଖରେ? ରଥଯାତ୍ରାକୁ ନେଇ ଜିଲ୍ଲା ପ୍ରଶାସନ ସ୍ତରରେ କିଭଳି ବିଚାର ବିମର୍ଶ କରାଯାଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ପୂର୍ବରୁ ଜିଲ୍ଲାପାଳଙ୍କର ସୂଚନା ଥିଲା ଯେ ଯେଉଁ ଭକ୍ତମାନଙ୍କର ଘର ରହିଛି ବଡ଼ଦାଣ୍ଡରେ, ସେମାନେ ଛାତ ଉପରେ ତାକୁ ଦେଖିବାର ସୁଯୋଗ ଦିଆଯାଇପାରେ, ଏ ପ୍ରକାର ଆଲୋଚନା କରାଯାଉଥିଲା। କିନ୍ତୁ ଆଜି ଜିଲ୍ଲାପାଳଙ୍କର ଯେଉଁ ପରିବର୍ତ୍ତିତ ପ୍ରତିକ୍ରିୟା ରହିଥିଲା, ସେ ଅନୁଯାୟୀ କେହି ବି ଭକ୍ତ କୌଣସି ଛାତ ଉପରେ କିମ୍ବା ତାଙ୍କର କୋଠାର ଟେରାସ୍ ନିକଟରେ ରହି ଦେଖିପାରିବେ ନାହିଁ ରଥଯାତ୍ରା। କାରଣ ସେହି ସମୟରେ ଯାହା ଜିଲ୍ଲାପାଳଙ୍କ କହିବା କଥା, ସେ ହେଉଛି 144 ଧାରା ଜାରି କରାଯାଇଥିବ ସମ୍ପୂର୍ଣ୍ଣ ବଡ଼ଦାଣ୍ଡରେ। ତେଣୁ ଛାତ ଉପରେ କାହାକୁ ବସି ରଥଯାତ୍ରା ଦେଖିବା ପାଇଁ ସୁଯୋଗ ଦିଆଯିବ ନାହିଁ। ଅନ୍ୟପକ୍ଷରେ ଯେଉଁମାନଙ୍କର ଘର ରହିଛି ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ, ସେମାନେ ସେମାନଙ୍କର ଝରକା ପାଖରେ ବସି କିମ୍ବା ଘର ଭିତରେ ବସି ଦର୍ଶନ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ସେମାନେ ବାହାରକୁ ଆସିବେ ନାହିଁ କିମ୍ବା ଛାତ ଉପରକୁ ଆସିବେ ନାହିଁ, ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଗତ ଥର ମଧ୍ୟ ସମାନ ନିଷ୍ପତ୍ତି ନିଆଯାଇଥିଲା ଏବଂ ଯେଉଁମାନେ ଛାତ ଉପରେ ରହି ଦେଖିବା ପାଇଁ ଉଦ୍ୟମ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ଜିଲ୍ଲାପାଳ ଗତ 2 ଦିନ ତଳେ ଏ ସମ୍ପର୍କରେ ସାମାନ୍ୟ କଟକଣା କୋହଳ କରିବାର ସୂଚନା ଦେଇଥିଲେ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ତାକୁ ମନା କରିଦିଆଯାଇଛି ଯେ କୌଣସି ବ୍ୟକ୍ତି ଆଉ ଦେଖିପାରିବେ ନାହିଁ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ପୁରୀର ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଅନେକ ଗୁଡ଼ିଏ ଲଜିଂ ରହିଛି, ଧର୍ମଶାଳା ରହିଛି, ତା ଛଡ଼ା ମଧ୍ୟ ହୋଟେଲ ଗୁଡ଼ିକ ରହିଛି, ଯେଉଁଥିରେ କି ଯେଉଁ ଅତିଥିମାନେ ଆସନ୍ତି କିମ୍ବା ଯେଉଁ ବାହାର ଯାତ୍ରୀମାନେ ଆସନ୍ତି, ସେମାନେ ରହିଯିବାର ବା ରହି ରଥଯାତ୍ରା ଦେଖିବାର ସମ୍ଭାବନା ରହିଛି ବା ଆଶଙ୍କା କରାଯାଉଛି। ତେଣୁ ସେଠାରେ
ପ୍ରଦ୍ୟୁମ୍ନ, ଆପଣଙ୍କୁ ଟିକେ ମୁଁ ଅଟକାଇବାକୁ ଚାହୁଁଛି, ଫେରୁଛି ଆପଣଙ୍କ ପାଖକୁ। ଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ରଖିଛନ୍ତି ବାବଦରେ ତାଙ୍କ ପ୍ରତିକ୍ରିୟା ଶୁଣିବା ପରେ ଆମେ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ ଫେରିବା।
हमारा रथ यात्रा दिन ଯେହେତୁ ପୂରା ଟାଉନ୍ ଏରିଆରେ କର୍ଫ୍ୟୁ ହେଇକରିକି ରହିବ और ସବୁ ଏଣ୍ଟ୍ରି ପଏଣ୍ଟ ସିଲ୍ ହେଇକରିକି ରହିବ और ଏକ୍ସେପ୍ଟ ଏସେନ୍ସିଆଲ ଆକ୍ଟିଭିଟି କୌଣସି ଆକ୍ଟିଭିଟି ଆଲାଉଡ୍ ନାହିଁ। ସେଥିପାଇଁ ଆମେ ଡିସାଇଡ୍ କରିଛୁ କି हमारा ରଥ ବଡ଼ଦାଣ୍ଡ ସାଇଡ଼୍ରେ ଯେକୌଣସି ବିଲ୍ଡିଂ ଅଛି, ସେ ପ୍ରାଇଭେଟ୍ ହଉ ବା କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ହଉ ବା ହୋଟେଲ ବା ଲଜେସ୍ ହୁଅନ୍ତୁ, ତାର ଟେରେସ୍ ଉପରେ କେହି ବି ଯାଇପାରିବେ ନାହିଁ। ସେଇଟା 144 CrPC ଭିତରେ ଯିବ। ଯେଉଁ ସବୁ ହୋଟେଲ ବା ଲଜ୍ ରହୁଛି, ସେଟାକୁ ଆମେ ଦିନେ 2 ଦିନ ପୂର୍ବ ଖାଲି କରିବୁ और जो ପ୍ରାଇଭେଟ୍ ଲୋକଙ୍କର ଘର ରହୁଛି, ପର୍ସନାଲ ପ୍ରପର୍ଟି ରହୁଛି, ସେଥିରେ ଲୋକମାନେ ତାଙ୍କର ଘର ଭିତରେ ରହିବେ और ନର୍ମାଲି ଯେତେ ଲୋକ ରହୁଛନ୍ତି ସେତିକି ଲୋକ ହିଁ ରହିବେ और କୌଣସି ବ୍ୟକ୍ତିକୁ କୌଣସି ଟେରେସ୍ ଉପରେ ବଡ଼ଦାଣ୍ଡରେ ଆଲାଉ କରାଯିବ ନାହିଁ।
ଫର୍ଷ୍ଟ is ତ ଆମେ ଜିରୋ ଟଲରେନ୍ସ ରଖିବୁ, କାହାକୁ ଆମେ 144ର ଭାୟୋଲେସନ୍ ଆଲାଉ କରିବାକୁ ଦେବ ନାହିଁ। ରୁଫ୍ ଟପ୍ ଗ୍ୟାଦରିଂ ମନା ଅଛି। ସମସ୍ତ ଇନଫର୍ମେସନ୍ ପାଇଁ ମୁଁ କହିଦେବି, ରୁଫ୍ ଟପ୍ରେ କାହାକୁ ଗ୍ୟାଦରିଂ କରିବାକୁ ଦିଆଯିବ ନାହିଁ। जो होटल्स और लॉजेस जो ଅଛନ୍ତି, ପାଖାପାଖି 41 ଟେଣ୍ଟେଟିଭ୍ ଫିଗର, ସେମାନେ ରଥଯାତ୍ରା वाले दिन और ତାର 2 ଦିନ ପୂର୍ବରୁ जो ଏବେ ସ୍ପେସିଫିକ୍ ଗାଇଡ଼ଲାଇନ୍ ବାହାରି যাব ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର, କାହାକୁ ବୁକିଂ କିଛି ବୁକିଂ କରିପାରିବେ ନାହିଁ, କାହାକୁ ରଖିପାରିବେ ନାହିଁ। ତାଙ୍କର ସାଙ୍ଗରେ ବି ଆମର ଆଜି ଆଲୋଚନା ହେବ। ଆମର ଅଫିସର, ସିନିୟର ଅଫିସର और ଲୋକାଲ ପୁଲିସ ପବ୍ଲିକ ସାଙ୍ଗରେ ଆଲୋଚନା ଆରମ୍ଭ କରିଦେଲେଣି। କାଲି ଅବକାଶ ଲେନ୍ରେ ପବ୍ଲିକ ସାଙ୍ଗରେ ଆମର ଫର୍ଷ୍ଟ ଇଣ୍ଟରାକ୍ସନ୍ ହେଇଛି। ରିପିଟେଡଲି ଆମେ ହୋଟେଲ୍ସ और ଲଜେସ୍ जो ଓନର୍ସ ଅଛନ୍ତି और जो ପବ୍ଲିକ ଅଛନ୍ତି, ତା ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ, କଣ୍ଟାକ୍ଟରେ ଅଛୁ और ସବୁକୁ ସେନ୍ସିଟାଇଜ୍ କରାଯାଉଛି। ତ ଏମିତି ଆମେ ସମସ୍ତର କୋଅପରେସନରେ, ସହଯୋଗରେ ଆମେ 100% 144 ଇନସିଓର କରିବା।
ଆପଣ ଶୁଣୁଥିଲେ ଯେମିତି ପ୍ରତିକ୍ରିୟା, ରୁଫ୍ ଟପ୍ ଗ୍ୟାଦରିଂକୁ ମନା କରାଯାଇଛି ଏବଂ ଷ୍ଟ୍ରିକ୍ଟଲି ଏଭଳି ନିର୍ଦ୍ଦେଶ ଦିଆଯାଇଛି, ଯଦି ଏହା ବିରୁଦ୍ଧରେ କୌଣସି ବ୍ୟକ୍ତି ଉଲ୍ଲଂଘନ କରନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ପୁଣି ଲଗାତାର ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଯେମିତି କୁହାଯାଉଛି ରୁଫ୍ ଟପ୍ ଗ୍ୟାଦରିଂକୁ ମନା କରାଯାଇଛି, ହୋଟେଲ, ଲଜ୍, ଧର୍ମଶାଳା ଏଠି ମଧ୍ୟ କୌଣସି ଲୋକଙ୍କୁ ରଖାଯିବ ନାହିଁ। ଯଦି କୌଣସି ଉଲ୍ଲଂଘନ ହୁଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ଏଇ ଯେଉଁ ଟିକିଏ ପୂର୍ବରୁ ଆପଣ ଯେମିତି ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଏସ୍ପି ବିଶାଲ ସିଂଙ୍କର କଥା ଶୁଣୁଥିଲେ, ସେମାନେ ଠିକ୍ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ କହୁଛନ୍ତି ଯେ କୌଣସି ବ୍ୟକ୍ତିଙ୍କୁ ଯାହାର ଛାତ ବି ରହିଛି ତା ଉପରେ ଚଢ଼ିବାକୁ ବା ତା ଉପରେ ରହି ସେମାନେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ତାକୁ ଦର୍ଶନ କରିପାରିବେ ନାହିଁ। ଗତ ବର୍ଷ ମଧ୍ୟ ସମାନ କଟକଣା ଥିଲା, କିନ୍ତୁ ସାମାନ୍ୟ କୋହଳ କରିବା କଥା ଚିନ୍ତା କରାଯାଉଥିଲା, କିନ୍ତୁ ଜିଲ୍ଲାପାଳ ଏସ୍ପି ତା ଉପରେ ସମ୍ପୂର୍ଣ୍ଣ ଭାବେ ମନା କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଜି ମଧ୍ୟ ଛତିଶା ନିଯୋଗର ବୈଠକ ରହିଛି ଅପରାହ୍ନ 4:30 ବେଳେ। ଏ ସମ୍ପର୍କରେ ଯଦିଓ ବର୍ତ୍ତମାନ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ସମସ୍ତଙ୍କର ମତାମତ ମଧ୍ୟ ଗ୍ରହଣ କରାଯିବ। କିନ୍ତୁ ପୂର୍ବରୁ ସେବାୟତମାନେ ଆମେ କହିସାରିଛୁ ଯେ ସେମାନେ ମଧ୍ୟ ଏହା ସପକ୍ଷରେ ନଥିଲେ, କାରଣ ଅନେକ ଭକ୍ତ ବଡ଼ଦାଣ୍ଡରେ ଆସିବାକୁ ସମସ୍ତଙ୍କୁ ମନା କରାଯାଇଛି। କିଛି ଭକ୍ତ ସୁଯୋଗ ପାଇବେ ଦେଖିବା ପାଇଁ, କିଛି ଭକ୍ତ ଦେଖିବେ ନାହିଁ, ଇଏ ଏ ପ୍ରକାରର ସମସ୍ୟା ସୃଷ୍ଟି ହେବ। ତେଣୁ ସେବାୟତମାନଙ୍କର ମଧ୍ୟ ମତ ଥିଲା ଯେ କେହି ବି ଦେଖିବାର ସୁଯୋଗ ନ ପାଆନ୍ତୁ, ସମସ୍ତେ କେବଳ ଗଣମାଧ୍ୟମ ସାହାଯ୍ୟରେ ଦେଖିବାର ସୁଯୋଗ ପାଆନ୍ତୁ। ଏବଂ ଦ୍ୱିତୀୟ କଥା ଯେଉଁଟା ଏସ୍ପି ମଧ୍ୟ କହୁଥିଲେ ଯେ ଯେହେତୁ ପୁରୀର ବଡ଼ଦାଣ୍ଡରେ ପାଖାପାଖି ଯେଉଁ ରହିଛି ଶତାଧିକ ଘର ସହିତ ତା ସହିତ ମଧ୍ୟ ହୋଟେଲ, ଲଜିଂ, ଧର୍ମଶାଳା ରହିଛି, ସେଠି ମଧ୍ୟ ବୁକିଂ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ଭାବେ ମନା କରାଯିବ ଏବଂ ଦିନେ ଦୁଇ ଦିନ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ସମସ୍ତ ହୋଟେଲ ଧର୍ମଶାଳା ଗୁଡ଼ିକୁ ମଧ୍ୟ ଖାଲି କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ସେଇ ଜାଗାରେ କୌଣସି ବୁକିଂ ହେବ ନାହିଁ ଏବଂ କୌଣସି ଯାତ୍ରୀ, ବାହାର ଯାତ୍ରୀ ମଧ୍ୟ ଆସିବେ ନାହିଁ। ପୂର୍ବରୁ ମଧ୍ୟ ଯେହେତୁ ପୁରୀ ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ଭାବେ 144 ଧାରା ଜାରି ହେଇଥିବ ଏବଂ ସମସ୍ତ ଯେଉଁ ପ୍ରବେଶ ପଥ ଅଛି ତାକୁ ମଧ୍ୟ ସିଲ୍ କରାଯାଇଥିବ, ତେଣୁ କୌଣସି ଭକ୍ତଙ୍କର ପୁରୀରେ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ଭାବେ ବାରଣ ରହିବ। ଏବଂ ଆଉ ମଧ୍ୟ ଜିଲ୍ଲାପାଳ ଯାହା ମଧ୍ୟ ସୂଚନା ଦେଇଛନ୍ତି ସେ ହେଉଛି ଯେ ଯେଉଁମାନେ ଯେଉଁ ଭକ୍ତ ମାନେ ତ ଟାଣିପାରିବେ ନାହିଁ ରଥ, କିନ୍ତୁ ଯେଉଁ ସେବାୟତମାନେ ଅଛନ୍ତି, ଯେଉଁମାନଙ୍କର RT-PCR negative ଥିବ, ସେମାନେ ହିଁ ରଥଯାତ୍ରାରେ ସାମିଲ ହେବେ। କିନ୍ତୁ ସୀମିତ ସଂଖ୍ୟକ ସେବାୟତ ସେମାନେ ରଥ ଉପରେ ରହିବେ ଏବଂ ରଥ ଟାଣିବା ପାଇଁ ସବୁ ସେବାୟତଙ୍କୁ ସୁଯୋଗ ଦିଆଯିବ, କିନ୍ତୁ ସେମାନେ ଦୁଇଟି ଯାକ ଡୋଜ୍ର ଭ୍ୟାକ୍ସିନ୍ ନେଇଥିବେ ଏବଂ ତା ସହିତ ମଧ୍ୟ RT-PCR negative ହେଇଥିବ। ଏବଂ ତା ଛଡ଼ା ମଧ୍ୟ ଯାହା ବର୍ତ୍ତମାନ ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି ଯେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସବୁ ରଥଯାତ୍ରାର ସମସ୍ତ ପର୍ଯ୍ୟାୟକୁ ସେମାନେ ନୀତିକାନ୍ତିକୁ କରାଯିବ, କିନ୍ତୁ ତା ଭିତରେ ଯେଉଁ ରହିଛି ପୁରୀ ସହର ଯେତେ ଗୁଡ଼ିଏ ହୋଟେଲ ଲଜିଂ ରହିଛି ସେଗୁଡ଼ିକୁ ପର୍ଯ୍ୟାୟକ୍ରମେ ଏସ୍ପିଙ୍କର କହିବା କଥା ହେଲା ତାକୁ ଯାଞ୍ଚ କରାଯିବ, କାଳେ କିଏ କେଉଁଠି ଆଣିକରି ଭକ୍ତମାନଙ୍କୁ ଆଣିକି ରଖିଥିବ କିମ୍ବା କିଏ ଅତିଥିମାନଙ୍କୁ ଆଣିକି ରଖିଥିବ। ତେଣୁ ଏ ସମୟରେ ବହୁତ ବ୍ୟବସାୟ ମଧ୍ୟ କରାଯାଇଥାଏ, ତେଣୁ ସେଗୁଡ଼ିକୁ ମଧ୍ୟ ଗୋଟେ କଡ଼ା କଟକଣା କରାଯାଉଛି। ସବୁ ହୋଟେଲକୁ ଯାଞ୍ଚ କରାଯିବ ଏବଂ ଗୋଟେ ମଧ୍ୟ ସର୍ଭେ କରାଯାଉଛି ପୁରୀ ବଡ଼ଦାଣ୍ଡରେ କେତେ ଘର ରହିଛି, ଯେଉଁ ଘରେ କେତେ ସଂଖ୍ୟକ ଲୋକ ରହିଛନ୍ତି। କାରଣ ଅନେକ ସମୟରେ ସମସ୍ୟା ଏଇଆ ହେଇଥାଏ ଯେ ସେମାନଙ୍କର ସମସ୍ତ ସମ୍ପର୍କୀୟମାନେ ଆସି ତାଙ୍କ ଘରେ ଆସି ପହଞ୍ଚିଥାନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଚାହିଁଥାନ୍ତି। ସେ ସମୟରେ କୋଭିଡ କଟକଣା ବ୍ୟାହତ ହେବାର ଯଥେଷ୍ଟ ସମ୍ଭାବନା ଥାଏ, କାରଣ ଅଧିକ ଗହଳି ଅନୁଭୂତ ହୋଇଥାଏ। ଗତ ବର୍ଷ ଆମେ ମଧ୍ୟ ଦେଖିଥିଲୁ ଯେ କାହାରିକୁ କୌଣସି ଛାତ ଉପରକୁ ଚଢ଼ିବାର ସୁଯୋଗ ଦିଆଯାଇଥିଲା ଏବଂ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଏନଫୋର୍ସମେଣ୍ଟ କରାଯାଇଥିଲା, ଯାହାଫଳରେ କି କେହି ବି ଛାତ ଉପରେ ଚଢ଼ି ନଥିଲେ ଏବଂ କେବଳ ଯେଉଁ ସେବାୟତମାନେ ଅଛନ୍ତି ସେବଳ କେବଳ ରଥ ଟାଣିବାର ସୁଯୋଗ ଦିଆଯାଇଥିଲା। ଏପରିକି ଗଣମାଧ୍ୟମ ମାନଙ୍କୁ ମଧ୍ୟ ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବାର ସୁଯୋଗ ଦିଆଯାଇଥିଲା। ତା ଛଡ଼ା ଚଳିତ ବର୍ଷ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି ଯେମିତି ଭକ୍ତମାନେ ଠିକ୍ ଭାବେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଟିଭି ମାଧ୍ୟମରେ। ତେଣୁ ସବୁ ପ୍ରକାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କରୁଛନ୍ତି, ଯେମିତି କୌଣସି ଅସୁବିଧା ହେବା ନାହିଁ। ଯେଉଁ ଭକ୍ତମାନେ ଚାହୁଁଛନ୍ତି ଦର୍ଶନ କରିବା ପାଇଁ,
ବିଲକୁଲ, କେମିତି ଶୃଙ୍ଖଳିତ ବ୍ୟବସ୍ଥିତ ଢଙ୍ଗରେ ରଥଯାତ୍ରା ଆୟୋଜନ କରାଯିବ, ସମ୍ପାଦନ କରାଯିବ, ସେ ନେଇ ସବୁ ପ୍ରକାର ପ୍ରସ୍ତୁତି ରହିଛି ଏବଂ ଆଉ କିଛି ସମୟ ପରେ ଛତିଶା ନିଯୋଗ ବୈଠକ ବସିବ। ବୈଠକରେ ରଥଯାତ୍ରା ନେଇ ଏସ୍ଓପି ଆସିବାର ମଧ୍ୟ ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।